କିଏ ହେବ ରାଜ୍ୟ ବିଜେପି ସଭାପତି? ମନମୋହନ ରିପିଟ୍ ହେବେ ନା ନୂଆ ଚେହେରା ମଙ୍ଗ ଧରିବେ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ପୁରୀର ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ବି ଚର୍ଚ୍ଚା ହେଉଛି, ହୁଏତ ନିଜ ଦଳର ନେତା କର୍ମୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ଏବଂ ରାଜ୍ୟ ବିଜେପି ସଭାପତି ଚୟନ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ରାଜ୍ୟ ବିଜେପି ମୁଖିଆ ଚୟନରେ କାହିଁକି ବିଳମ୍ବ ହେଉଛି, ଏ ପ୍ରଶ୍ନ ଏବେ ଜୋର ଧରିଛି। ବେଳ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ଅଙ୍କ ଛିଣ୍ଡୁନି। ତେଣୁ ଚର୍ଚ୍ଚା ହେଉଛି, ଓଡିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ ବିଜେପି ସଭାପତି ଅଙ୍କ ଛିଣ୍ଡାଇ ପାରନ୍ତି।